ଆଣୁଛି ମୁଁ 100ଟା ପୁରିଆ ଖୋଲିକି କିଛି ଦେଖୁଛି କି?
ତ ଦେଖେଇକି ତୁମକୁ ନେଇଗଲି ପରା।
ମୁଁ ତ ଦେଖୁନି।
ନ ଦେଖିଲେ ଅଲଗା କଥା।
ତୁମେ ଗୋଟେ ପୁରିଆ ଖୋଲିକି ତୁମେ ଗୋଟେ ତୁମେ ଗୋଟେ ତୁମେ ଗୋଟେ
ଗୋଟେ ଯୁକ୍ତି ମାରି କଥା କହୁଛ ତୁ ଭାଇ। ଏଇ ପୁରିଆ ଥିଲା କି? ପୁରା ଏଇ ପୁରିଆ ଥିଲା ତୁମେ ଯେ ଟାଣିଲ ପୁରା ଏଇରକମ ହ୍ୱାଇଟ୍।
ହଁ, ଏଇ ପୁରିଆ ଅଧିକାଂଶ ପୁରିଆ। ହଁ।
ଏଇଠୁ ବୁଢ଼ୀ ଆଣିଛି, ଏଇ ବେପାରୀ ବଢିଛି, ମାରୁଛି ବି ଦେଖ ତୁମେ।
ଯଦି ଏଇ ପୁରିଆ ଯଦି ଏରକମ ହେଇଯିବ, ମୁଁ ଆଉ ଯୁକ୍ତି କରିବିନି। ତୁମେ ଏଟା ଆଣିବ କି?
ନା, ମୁଁ କେଉଁଠୁ ଆଣିବି ଭାଇ?
কি মাল দেখো, এটা কি মাল, এটা কি মাল দেখো।
ତା ଭିତରେ ସେ କିସ ଦେଇଛି ମୁଁ କିସ କରିବି?
ଆଁ, ତା ଭିତରେ କିସ ଦେଇଛି ମାନେ?
ହଁ, ତାମାନେ
ତାହେଲେ ସେଟା ଆମର ବୁଝିବାନି।
ମାନେ ତୁମକୁ ଦେଖେଇଦେନି ପରା, ତୁମକୁ ଦେଖେଇଦେନି ପରା।
ତାମାନେ କିସ ମତେ କିସ କହୁଛ?
ତୁମେ ପଇସା ଯଦି
ହଁ, ତ ତାମାନେ
ହଁ।
ନେବିନି, ମୁଁ ଚେଞ୍ଜ କରିଦେବି।
କିସ ମୁଁ କିସ ତିଆରି କରିବି ତା ଭିତରେ?
ମାନେ
ନା, ତିଆରି କରିକି ମାନେ
ମୁଁ ଭାଇ ଖାଇବା ପାଇଁ ମୁଁ
ଆରେ
ନା।
ଜଳେଶ୍ୱରରୁ ମାଲ ଆଣିଥାଏ।
ହଁ ବା, ଶୁଣ।
ମୁଁ ତା
ଆଁ,
ମୁଁ ଭାଇ ଖାଇବା ପାଇଁ ମୁଁ ଜଳେଶ୍ୱର ଯାଇଥାଏ।
ହଁ ଭାଇ, ଠିକ ଅଛି, ଛାଡ଼। ତୁମକୁ ମୁଁ ଆର କଥା ମୁଁ ତୁମକୁ ଦେଖେଇ ଦେଇନି।
ମୁଁ ତ ତା ଭିତରେ ମାଲ ଭରି ଦେଇକି ତ ମୁଁ ତା ପ୍ୟାକିଂ
ତୁମେ ଯଦି ସେଇଠି କହିଥାନ୍ତ ଯେ ଏଟା ଆମର ନୁହେଁ ମା, ତାହେଲେ ମୁଁ ସେଇଠୁ ଚେଞ୍ଜ କଲି ଯଦି।
ସବୁ ମାଲ ମୋ ମାଲଟା ମୋ ନାଁ କହିମି କେମିତି କି?
ତ ତୁମେ ତାହେଲେ କେରକମ ଯାଉଛନ୍ତି? ଆମ ସହିତ ଗାଣ୍ଡି ମରେ ଆଣିଛୁ ଆମକୁ 200 ଟଙ୍କା ହକ୍ ପଇସା ପରା, 200 ଟଙ୍କା ପରା ହକ୍ ପରା।
ମୁଁ ତା ଭିତରେ କିସ ଅଛି? ଆଳୁ ଅଛି, ପିଆଜ ତା ଭିତରେ ଆଳୁ ପିଆଜ, ତା ଭିତରେ ପିଆଜ ଆଳୁ ଅଛି କି ମୁଁ ବି ଜାଣେନି।
ଆରେ ଏଟା କଥା କଥା।
ତ ସେଟା ଆମର
ପିଆଜ ଆଳୁ ଆଣିଛ ମାନେ?
ଆଉ ମୋ ପଇସାଟା କିସ ମାଗଣା ପଇସାଟା କିସ
ବୁଝିବା ତ।
ମାନେ
ସେଟା ମୋ ପଇସାଟା।
ମାଗଣା ମାନେ ଆମର।
ତୁମ କଥା ମତେ ନେଇଗଲି ପଇସା।
ଡିଲ୍ ହେଉଥିବା ସ୍ଥାନରୁ ଜବତ ହେଲା 260 ଗ୍ରାମ ଓଜନର ବ୍ରାଉନ୍ ସୁଗର। ସୂଚନାଯୋଗ୍ୟ ଯେ ଗତକାଲି କମର୍ଦା ଥାନାଠାରୁ ମାତ୍ର 500 ମିଟର ଦୂରରେ ବ୍ରାଉନ୍ ସୁଗର ଡିଲ୍ର ଭିଡିଓ ଭାଇରାଲ ହୋଇଥିଲା। ତେବେ ଏହାର ଖବର ପ୍ରସାରଣ ପରେ ଆକ୍ସନ ମୁଡ୍କୁ ଆସିଥିଲା ଜଳେଶ୍ୱର ଅବକାରୀ ବିଭାଗ। ଆଉ ବ୍ରାଉନ୍ ସୁଗର ଡିଲ୍ ହେଉଥିବା ଏକ ଧାନ ପେସା ହଲ୍ରେ ଚଢ଼ାଉ କରି 260 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯିବା ସହ ଏହି କାରବାରରେ ସମ୍ପୃକ୍ତ ଅତୁଲ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେପଟେ ଧରାପଡ଼ିଥିବା ଅତୁଲ ଦୀର୍ଘଦିନ ଧରି ଜଳେଶ୍ୱରର ଝାଡ଼େଶ୍ୱରପୁର ବସ୍ତିରୁ ବ୍ରାଉନ୍ ସୁଗର ଆଣି କମର୍ଦା ଥାନା ନିକଟସ୍ଥ ଏକ ଜାଗାରେ ଏହି କାରବାର ଚଳାଇ ଆସୁଥିବା ବେଳେ ପୋଲିସ କିପରି ଏହାର ଟେର ପାଇପାରିଲା ନାହିଁ, ଯାହାକୁ ନେଇ କମର୍ଦା ପୋଲିସର କାର୍ଯ୍ୟଶୈଳୀ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତମେ ଯେଉଁ ବ୍ରାଉନ୍ ସୁଗର ବେପାର କରୁଥିଲ, ମାଲଟା ପ୍ରଥମେ ଆଣୁଥିଲ କେଉଁଠୁ?
ଚାଚି କତିରୁ ଆଣୁଥାଏ, ତାପରେ ମୁଁ ଛାଡ଼ିଦେଲି ଆପଣ ତ।
ଚାଚୀ ମାନେ କୋଉଠିକାର?
ଏଇ ସିମେଣ୍ଟ ପଛପଟରୁ।
ସିମେଣ୍ଟ ମାନେ ଜଳେଶ୍ୱରପୁର, ଜଳେଶ୍ୱର?
ହଁ।
ଜଳେଶ୍ୱର କେଉଁ ବସ୍ତି?
ଏଇ ମହାଣ୍ଡିଆ।
ଝାଡ଼େଶ୍ୱରପୁର ବସ୍ତି।
ହଁ, ସେ ତାଙ୍କର ଘଇତା ମାଇପକୁ ଆରେଷ୍ଟ ହେଇଥିଲେ, ସେଠୁ ବି ମୁଁ ବି ସେଇଠୁ ଛାଡ଼ି ଦେଇଛି ସବୁ।
କଲର ମେସିନ୍ ପାଖରେ ଆଉ କିଏ କିଏ ବେପାର କରୁଛନ୍ତି ଡ୍ରଗ୍ସ ବେପାର?
ବଡ଼ଝିଆରୀ ଏକା।
ବଡ଼ିଝାରୀ, ତାଙ୍କ ନାଁ କ'ଣ?
ମୁଁ ସବୁ ତା ନାଁ ଜାଣେନି, ଝଣପାନିଆ ଜାଣେ, ବୁଢ଼ିଆ।
ଆଉ?
ଆଉ ମୁଁ ନାଁ ଜାଣେନି।
ଆଉ ଜଣେ ଗୋଟେ କ'ଣ ମଲ୍ଲିକା ବୋଲି କହିଲ ଆଗରୁ?
ହଁ, ସିଏ।
ସେମାନେ କୋଉଠୁ ମାଲ ଆଣନ୍ତି?
ସେମାନେ କେଇଠୁ ମୋତେ ମୁଁ ଜାଣେ ବି ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।